ଦିଲ୍ଲୀ ଫେରୁଛନ୍ତି ଲୁଥ୍ରା ବ୍ରଦର୍ସ। ଗୋଆ ବର୍ଚ ବାय ରୋମିଓ ଲେନ୍ ନାଇଟ୍ କ୍ଲବରେ ମାଲିକ ଦୁଇ ଭାଇ ସୌରଭ ଲୁଥ୍ରା ଏବଂ ଗୌରବ ଲୁଥ୍ରା ଆଜି ଭାରତ ଫେରୁଛନ୍ତି। ତେବେ ଗୋଆ ପୋଲିସର ସୂଚନା ଅନୁସାରେ ଥାଇଲାଣ୍ଡ ସରକାର ସେମାନଙ୍କୁ ଫେରାଇ ଦେବା ପରେ ସେମାନେ ଆଜି ଦିଲ୍ଲୀରେ ପହଞ୍ଚିବେ। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ଗୋଆ ପୋଲିସର ଏକ ଟିମ୍ ସେମାନଙ୍କୁ ଗିରଫ କରିବ ଏବଂ ଗୋଆ ନେବ। ଗତ 6 ତାରିଖରେ କ୍ଲବରେ ବାଣ ଫୁଟାଇବା ବେଳେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ 25 ଜଣ ପ୍ରାଣ ହରାଇଥିଲେ। ଘଟଣାର କିଛି ଘଣ୍ଟା ପରେ ଦୁଇ ଭାଇ ଥାଇଲାଣ୍ଡର ଫୁକେଟକୁ ପଳାଇ ଯାଇଥିଲେ। ଭାରତ ସରକାର ସେମାନଙ୍କ ପାସପୋର୍ଟ ରଦ୍ଦ କରିଦେବା ପରେ ଥାଇଲାଣ୍ଡ ପୋଲିସ ସେମାନଙ୍କୁ ଅଟକ ରଖିଥିଲା। କ୍ଲବଟି ବିନା ଲାଇସେନ୍ସରେ ଚାଲୁଥିଲା। ନିଆଁ ଲିଭାଇବା ପାଇଁ ସେଠାରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବା ତଦନ୍ତରୁ ଜଣାପଡ଼ିଛି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଥାଇଲାଣ୍ଡରେ ରହିପାରିଲେ ନାହିଁ, ଏବେ ଥାଇଲାଣ୍ଡରୁ ଫେରୁଛନ୍ତି ଇଏ ଦୁଇ ଭାଇ।
ଦେଖନ୍ତୁ, ଥାଇଲାଣ୍ଡରେ ସେ ଲୁଚିକିରି ପଳେଇଥିଲେ। ଏକଡ଼େ 25 ଜଣ ଲୋକ ଜଳି ପଡ଼ି ପାଉଁଶ ହଉଛନ୍ତି ତାଙ୍କରି କ୍ଲବରେ। ସିଏ ରାତି 1:30 ବେଳେ, ସକାଳ 5:30ରେ ସେ ଲୁଚିକିରି ଥାଇଲାଣ୍ଡ ଫୁକେତ ପଳାଉଛନ୍ତି ତାଙ୍କର ପରିବାର ସହିତ। ସେଠାରେ ଯେତେବେଳେ ସରକାରଙ୍କ ତରଫରୁ ଅପିଲ କରାଗଲା ଥାଇଲାଣ୍ଡ ସରକାରଙ୍କୁ ଯେ ଏମାନଙ୍କର ପାସପୋର୍ଟ ରଦ୍ଦ ଆମେ କରିଦେଇଛୁ, ଏମାନଙ୍କୁ ଅଟକ ରଖ, ଥାଇଲାଣ୍ଡ ସରକାର ହେଲ୍ପ କଲେ। ତାଙ୍କ ପାସପୋର୍ଟ ଇମ୍ପାଉଣ୍ଡ ହେବାର ଦେଖି ଆଙ୍କୁ ଯାଇ ହାତକଡ଼ି ପକେଇଲେ। ତାପରେ ଇମିଗ୍ରେସନ ଟ୍ରାନଜିସନ ସେଣ୍ଟରରେ ତାଙ୍କୁ ରଖିଥିଲେ ଏବଂ ତାପରେ ତାଙ୍କର ପାସପୋର୍ଟ ରଦ୍ଦ ହେଲା ପରେ ଯେତେବେଳେ ଗୋଆ କେସ୍ରେ ତାଙ୍କୁ ଗୋଆରେ ସେ ଯେଉଁ ଅପିଲ କରିଥିଲେ, ତାଙ୍କ କ୍ଲବରେ ଯେଉଁଭଳି ଭାବରେ 25 ଜଣଙ୍କ ମୃତ୍ୟୁ ହେଇଥିଲା, ଦିଲ୍ଲୀର ରୋହିଣୀ କୋର୍ଟରେ ତାଙ୍କର ବେଲ୍ ମଧ୍ୟ, ଆଣ୍ଟିସିପେଟରୀ ବେଲ୍ ମଧ୍ୟ ତାଙ୍କର ଖାରେଜ ହେଇଥିଲା, ନାକଚ ହେଇଥିଲା। ତାପରେ ଏମାନଙ୍କୁ ଟ୍ରାଭେଲ ଏମର୍ଜେନ୍ସି ଭାଉଚର ଗୋଟେ ଦିଆଯାଏ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ତରଫରୁ, କାରଣ ତାଙ୍କର, ମଧୁସ୍ମିତା, ଆପଣ ଜାଣିଛନ୍ତି, ବର୍ତ୍ତମାନ ପାସପୋର୍ଟ ନାହିଁ, ପାସପୋର୍ଟ ରଦ୍ଦ କରିଛନ୍ତି। ତେଣୁକରି ସେଇ ଏମର୍ଜେନ୍ସି ଭାଉଚର ଥାଇଲ୍ୟାଣ୍ଡ ସରକାର ଯେଉଁ ତାଙ୍କୁ ଡିଟେନ୍ ରଖିଥିଲେ ଏବଂ ଯେଉଁ କେସ୍ରେ ତାଙ୍କ ନାଁରେ ଯେଉଁ ଏଫଆଇଆର ହେଇଛି, 105 ଦଫା ଲାଗିଛି, culpable homicide not amounting to murder, 125 A and B, endangering the life of the citizens, 287 ଲାଗିଛି, negligence on the part of the administration। ଏଇ ଦୃଷ୍ଟିରୁ ସେମାନେ ଆଜି ଆସୁଛନ୍ତି। ଆଜି ସେମାନେ ଦିଲ୍ଲୀରେ ଓହ୍ଲେଇବେ। ଦିଲ୍ଲୀରେ ତାଙ୍କୁ କୋର୍ଟରେ ପେଶ କରାଯିବ। ତାପରେ ଗୋଆ ପୋଲିସ ମଧ୍ୟ ପହଞ୍ଚୁଛି ଦିଲ୍ଲୀ। ଗୋଆ ପୋଲିସ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ନେଇକିରି ସେଠି ଯାହା କିଛି ହେଇଥିଲା ସେଠାରେ ତାଙ୍କର କରିବ, କେସ୍ ଆଗକୁ ବଢ଼େଇବ, ପଚରା ଉଚରା କରିବ। ତାପରେ ତାଙ୍କୁ ରିମାଣ୍ଡ ପରେ ତାଙ୍କୁ ଯଦି କୋର୍ଟ ଆଲାଉ କରିବେ, ସେ ବେଲରେ ଯିବେ, ନହେଲେ ନାହିଁ ସେ ଜେଲକୁ ଯିବେ। ଏଇ ଦୁଇ ଭାଇ ସୌରଭ ଏବଂ ଗୌରବ ଲୁଥ୍ରା, ଏମାନେ ନିଶ୍ଚିତ ଭାବରେ ଥାଇଲାଣ୍ଡରୁ ଦିଲ୍ଲୀ ଆଜି ପହଞ୍ଚିବେ। ତାପରେ ତାଙ୍କୁ ଗୋଆ ପୋଲିସ ମଧ୍ୟ ଦିଲ୍ଲୀ ପହଞ୍ଚୁଛି ଏବଂ ଯିବ। ତାପରେ ଆମେ ଯଦି ଦେଖିବା, ସୁରିନ୍ଦର ଖୋସଲା ନାମକ ଜଣେ ବ୍ୟକ୍ତି, ଆଙ୍କର ଯିଏ ହେଉଛି British owner of the property, ଯୋଉ ରୋମିଓ ବାଇ ତାଙ୍କର ଯୋଉ ୱାର୍କସ ଯୋଉ କ୍ଲବରେ ସେମାନେ ଗୋଟେ ବ୍ରିଟିଶ ପ୍ରପର୍ଟି ଓନର ହେଉଛନ୍ତି ସୁରିନ୍ଦର ଖୋସଲା, ତାଙ୍କୁ ମଧ୍ୟ ପୋଲିସ ଆରେଷ୍ଟ କରିଛି। ସୁରିନ୍ଦର ଖୋସଲାଙ୍କୁ କାହିଁକି ଆରେଷ୍ଟ କରିଛି? କାରଣ 2023ରେ ଗୋଟେ ଲିଜ୍ ଆଗ୍ରିମେଣ୍ଟ ହେଇଥିଲା।
ବିଲକୁଲ, ନିହାତି ଭାବରେ ଇଏ ନିହାତି ଭାବରେ ଅନେକ କିଛି କଥା ତା ଭିତରେ ସାମ୍ନାକୁ ଆସୁଛି। ଅନେକ କିଛି ଘଟଣା ଯଦି ଆମେ ବର୍ତ୍ତମାନ ସମୟରେ ବର୍ଣ୍ଣନା କରିବା, ବହୁତ କିଛି ଘଟଣା ଅଛି। କିନ୍ତୁ ଇଏ ଦୁଇ ଭାଇ ଥାଇଲାଣ୍ଡରେ ରହିପାରିଲେ ନାହିଁ ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ଥାଇଲାଣ୍ଡରୁ ଫେରୁଛନ୍ତି ଏବଂ ଇଏ ପୁରା ଘଟଣା ବେଳେ ସେମାନେ ପଳାୟନ କରିଥିଲେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିବାରୁ।